ସାରା ରାଜ୍ୟରେ ଭାରତୀୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ କାର୍ଯ୍ୟକ୍ରମ। ଜୁନ୍ ମାସଠାରୁ ଆରମ୍ଭ ହୋଇଛି, ଯାହା ସେପ୍ଟେମ୍ବର ମାସ ସୁଦ୍ଧା ଭୋଟର ଲିଷ୍ଟ ଶୁଦ୍ଧିକରଣ କାର୍ଯ୍ୟକ୍ରମ ଶେଷ ହେବ। ନିର୍ବାଚନ କମିଶନରଙ୍କ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଦ୍ୱାରା ଯୋଗ୍ୟ ଭୋଟରମାନେ ରହିବେ, ଅଯୋଗ୍ୟ ଭୋଟରମାନେ ବାଦ୍ ପଡ଼ିବେ। ନିର୍ବାଚନ କମିଶନରଙ୍କ ଦ୍ୱାରା ଘୋଷିତ ହୋଇଥିବା ଏସ୍ଆଇଆର୍ କାର୍ଯ୍ୟକ୍ରମ ବା ଭୋଟର ଲିଷ୍ଟ ଶୁଦ୍ଧିକରଣ କିଭଳି ଭାବରେ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେବ, ଜଣେ ଯୋଗ୍ୟ ଭୋଟର ଯେମିତି ଭୋଟର ଲିଷ୍ଟରୁ ବାଦ୍ ନ ପଡ଼ିବେ, ସେଥିଲାଗି ବିଜୁ ଜନତା ଦଳ ପକ୍ଷରୁ ବିଜେଡି ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ସାରା ରାଜ୍ୟରେ 147 ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ବୁଥରେ ଜଣେ ଜଣେ ସ୍ପେଶାଲ ବିଏଲ୍ଏ, ବୁଥ୍ ଲେଭେଲ agent ନିଯୁକ୍ତ କରିଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ନିଯୁକ୍ତ ବୁଥ୍ ଲେଭେଲ ଏଜେଣ୍ଟମାନେ ଏସ୍ଆଇଆର୍ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ନିରନ୍ତର ଭାବେ ବିଏଲ୍ଓମାନଙ୍କ ସହିତ ଜଡ଼ିତ ରହି ଭୋଟର ଲିଷ୍ଟକୁ ଟିକିନିଖି ଭାବରେ ଯାଞ୍ଚ କରିବେ। ଯଦି କୌଣସି ଯୋଗ୍ୟ ଭୋଟର ବାଦ୍ ପଡ଼ିଥାନ୍ତେ, ସେମାନେ ବିଜୁ ଜନତା ଦଳ ପକ୍ଷରୁ ନିଯୁକ୍ତ ପର୍ଯ୍ୟବେକ୍ଷକମାନଙ୍କ ସହ ଆଲୋଚନା କରିବା ସହିତ ଜିଲ୍ଲାର ଜିଲ୍ଲାପାଳ, ବିଡିଓ ଦୃଷ୍ଟିଗୋଚର କରି ସମାଧାନ କରିବେ। ଆଜି ଏନେଇ ପାଟକୁରା ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ସଭାପତି ଶିବପ୍ରସାଦ ଭୋଳଙ୍କ ନେତୃତ୍ୱରେ ଗର୍ଦ୍ଦପୁର ବ୍ଲକସ୍ତରୀୟ ବୁଥ୍ ଲେବୁଲ ଏଜେଣ୍ଟମାନଙ୍କୁ ନେଇ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଏସ୍ଆଇଆର୍ କର୍ମଶାଳା ରାଜେଶ ଦାସଙ୍କ ସଞ୍ଚାଳନାରେ କଳାବୁଦା ମହାଲକ୍ଷ୍ମୀ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ବିଜେଡି ସୁପ୍ରିମୋ ନବୀନ ବାବୁଙ୍କ ନିଷ୍ପତ୍ତି କ୍ରମେ ପ୍ରଶିକ୍ଷକ ଭାବରେ ବିଜୁ ଜନତା ଦଳର ମୁଖପାତ୍ର ତମ୍ବୁନାଥ ପଣ୍ଡା ଯୋଗଦେଇ ବିଏଲ୍ଏମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ପ୍ରଶିକ୍ଷଣ ଦେବା ପୂର୍ବରୁ ନବୀନ ବାବୁଙ୍କ ବାର୍ତ୍ତାକୁ ପ୍ରଥମେ ପଢ଼ି ଉପସ୍ଥିତ ବିଏଲ୍ଏମାନଙ୍କୁ ଶୁଣାଇଥିଲେ। ଆଜିର କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ପ୍ରମୋଦ ସାମଲ ଓ ଦେବାଶିଷ ଆଚାର୍ଯ୍ୟ, ସଂଖ୍ୟାଲଘୁ ସେଲର ଜିଲ୍ଲା ସଭାପତି ଶେଖ ଚନ୍ଦନ, ଜିଲ୍ଲା ପରିଷଦ ଅରବିନ୍ଦ ମଲ୍ଲିକ, ଏଲିଜା ସ୍ୱାଇଁ, ସତ୍ୟାନନ୍ଦ ରାଉତ ଉପସ୍ଥିତ ଥିଲେ।
ପ୍ରଶିକ୍ଷଣ ଶିବିର ଯାହା ଆପଣମାନେ ଜାଣିଛନ୍ତି, ମାନ୍ୟବର ରାଜ୍ୟ ସଭାପତି ବିଜୁ ଜନତା ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ସାରା ଓଡ଼ିଶାରେ ବୁଥ୍ ଲେବୁଲ୍ ଏଜେଣ୍ଟ, ଏ ଯେଉଁ ଏସ୍ଆଇଆର୍ କାର୍ଯ୍ୟକ୍ରମ ହେବ, ସେ ଏସ୍ଆଇଆର୍ କାର୍ଯ୍ୟକ୍ରମ ପାଇଁ ବୁଥ୍ ଲେବୁଲ୍ ଏଜେଣ୍ଟ ଆମ ଦଳ ତରଫରୁ ନିଯୁକ୍ତ ହୋଇଛନ୍ତି। ସେଇ କ୍ରମରେ ଆଜି ପାଟକୁରାର ଗରଦପୁର ବ୍ଲକରେ ଏହି କାର୍ଯ୍ୟକ୍ରମ ଥିଲା।
ସରସ୍ୱତୀ ବାଁ ପଟ ଷ୍ଟଲଟା କେବଳ ହେଉଛି ସାଦା ଖାଇବା ପାଇଁ।
ରାଜ୍ୟର ସ୍ପୋକ୍ସ ପର୍ସନ, ମୁଖପାତ୍ର ସୋମନାଥ ପଣ୍ଡା ଆସିଥିଲେ। ସମସ୍ତ ବିଏଲ୍ଏ ବନ୍ଧୁମାନେ ଯେଉଁମାନେ ପାଟକୁରାରେ ନିଯୁକ୍ତ ହୋଇଛନ୍ତି ବିଜୁ ଜନତା ଦଳ ତରଫରୁ, ସେମାନଙ୍କୁ ଟ୍ରେନିଂ ଦେଲେ, କିଭଳି ଭାବେ ବୁଥ୍ ଲେବୁଲ୍ ଅଫିସରଙ୍କ ସହିତ ସମ୍ପର୍କ ରକ୍ଷା କରି ନିଜର ବୁଥରେ ଥିବା ଭୋଟର ଭାଇ ଭଉଣୀମାନଙ୍କର ଉଚିତ ତଦନ୍ତ ଅନୁସାରେ ପଦକ୍ଷେପ ନେଇ ଭୋଟ ତାଲିକାରେ ଅନ୍ତର୍ଭୁକ୍ତ କରିବେ, ଭୋଟ ତାଲିକାରୁ କୌଣସି ଯୋଗ୍ୟତମ ବ୍ୟକ୍ତିର ବାଦ ନ ପଡ଼ିବ। ଏହି କାର୍ଯ୍ୟକ୍ରମ ଆଜି ଟ୍ରେନିଂ ମାଧ୍ୟମରେ ସୋମନାଥ ପଣ୍ଡା ମହାଶୟଙ୍କ ଦ୍ୱାରା ଟ୍ରେନିଂ ଦିଆଯାଉଥିଲା। ସମସ୍ତ ବିଜୁ ଜନତା ଦଳର ଯେଉଁମାନେ ଏହି କଥାକୁ ନିଯୁକ୍ତି ହେଇଛନ୍ତି, ଏହି ଭାର ନେଇଛନ୍ତି, ସେମାନଙ୍କୁ ଏହି ଟ୍ରେନିଂ ଦିଆଯାଉଥିଲା।
ପାଟକୁରା ନିର୍ବାଚନ ମଣ୍ଡଳୀ ଏଇ ଗୋଟିଏ ଜାଗାରେ ପ୍ରଶିକ୍ଷଣ ଦିଆଯାଉଥିଲା ନା ଆଉ ଅଲଗା ଜାଗାରେ ମଧ୍ୟ ଆର କାର୍ଯ୍ୟକ୍ରମ ସବୁ ଅଛି?
ଏ ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ 18 ପଞ୍ଚାୟତ ଏବଂ ମାର୍ଶାଘାଇ ବ୍ଲକର 7 ପଞ୍ଚାୟତର ଯେଉଁମାନେ ବିଏଲ୍ଏ ହେଇଛନ୍ତି, ବୁଥ୍ ଲେବୁଲ୍ ଏଜେଣ୍ଟ, ଏଇ 25 ପଞ୍ଚାୟତର ବୁଥ୍ ଲେବୁଲ୍ ଏଜେଣ୍ଟମାନଙ୍କୁ ଡକାଯାଇଥିଲା ଗରଦପୁର ଏଇଠି କରିବା ପାଇଁ କଳାବୁଦା ପଞ୍ଚାୟତରେ ଏଇ ମଣ୍ଡପରେ। ଏବଂ ଡେରାବିଶ ପାର୍ଟର ଯେଉଁ 145 ବୁଥ୍ ଅଛି, ସିଏ ପରବର୍ତ୍ତୀ ସମୟରେ ପୁଣି ଧାର୍ଯ୍ୟ ହେବ ଦିନ ଅନୁସାରେ ଏ କାର୍ଯ୍ୟକ୍ରମ କରାଯିବ।
ଶୁଣିବାକୁ ମିଳୁଥିଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଦିନକୁ ଦିନ ବିଧ୍ୱସ୍ତ ହୋଇଯାଉଛି, କିନ୍ତୁ ଆଜି ଦେଖିବାକୁ ମିଳିଲା ବିଧାୟକଙ୍କ ପାଖରେ ଥିବା କିଛି ଲୋକ ଆଜି ଆସି ସ୍ୱତଃସ୍ଫୂର୍ତ୍ତ ଭାବରେ ଏଠି ଉପସ୍ଥିତ ହୋଇଛନ୍ତି।
ଆପଣମାନେ ଯେମିତି ଜାଣନ୍ତି, ବିଧାୟକଙ୍କ କଥା ଯେଉଁ କହୁଛନ୍ତି, ବିଧାୟକଙ୍କର ବାପା ବିଜୟ ମହାପାତ୍ର ଦୀର୍ଘ ଦିନ ଧରି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହେବା ପାଇଁ, ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଫେରିବା ପାଇଁ ତାଙ୍କର ଯେଉଁ ଚେଷ୍ଟା ଚାଲିଥିଲା, ତାହା 2024 ମସିହାରେ ସେ ସେଥିରେ ସଫଳ ହେଲେ। ତାଙ୍କ ପୁଅ ତାଙ୍କ ପାଇଁ ତ ହେଲା ନାହିଁ, ତାଙ୍କ ପୁଅକୁ ବିଜୁ ଜନତା ଦଳରେ ମିଶାଇ ଭୋଟର ପାଟକୁରା ଲୋକଙ୍କର ଭୋଟ ହାତେଇବା ପାଇଁ ସୁଯୋଗ ପାଇଲେ ଏବଂ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ସୁଯୋଗ ଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଚିରାଚରିତ ବିଶ୍ୱାସଘାତକତାର ଯେଉଁ ବ୍ୟକ୍ତିତ୍ୱ, ତାହା ଅଳ୍ପ ଦିନ ଛପିକି ରହିଲା। ଏବଂ ଯେତେବେଳେ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କଥା ଜାଣିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଅବଗତ ଅଛନ୍ତି, ଜାନୁଆରୀ ମାସରେ ସେ ନିଷ୍ପତ୍ତି ନେଲେ, ବିଧାୟକ ବିଜୁ ଜନତା ଦଳର ନୁହଁ, ଆପଣମାନଙ୍କୁ କହି ରଖେ, ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି ଯେ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରେରିତ ପାଟକୁରା ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ତାଙ୍କୁ ଜିତେଇଥିଲେ, ପୁଣି ସିଏ ତାଙ୍କୁ ସେ ଚିତ୍ରତଳାରେ ଉଝେଇ ଦେବେ। ଏ କଥା ଆଗାମୀ ଦିନରେ ଆପଣ 2029ରେ ଦେଖିବେ।
ଆଜ୍ଞା, ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ଗର୍ଦ୍ଦପୁର ବ୍ଲକରେ ଗୋଟେ ପ୍ରଶିକ୍ଷଣ SIR ଉପରେ ଗୋଟେ ପ୍ରଶିକ୍ଷଣ ଶିବିର କରାଯାଇଥିଲା। ଆପଣ ମଧ୍ୟ ଟ୍ରେନର ଅଛନ୍ତି, ଆସିଛନ୍ତି ଭୁବନେଶ୍ୱର। ଏ ନେଇକରି କ'ଣ କହିବେ, କ'ଣ ବାର୍ତ୍ତା ଥିଲା?
ଦେଖନ୍ତୁ, ନିର୍ବାଚନ କମିଶନ ତରଫରୁ ସାରା ରାଜ୍ୟରେ ଯେଉଁ ସ୍ୱତନ୍ତ୍ର ସଘନ ପରିସଂଖ୍ୟାନ ଚାଲିଛି, ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଭୋଟର ତାଲିକାର, ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସେପ୍ଟେମ୍ବର ସୁଦ୍ଧା ଇଏ ଫାଇନାଲ୍ ଭୋଟର ଲିଷ୍ଟ ପବ୍ଲିକେସନ୍ ହେବ। ସେଇଥିରେ ଆମ ଦଳ ତରଫରୁ ଆମର ବୁଥ୍ ଲେଭେଲ୍ ଏଜେଣ୍ଟମାନେ କିଭଳି ଦାୟିତ୍ୱ ନେଇକି ଜନସାଧାରଣଙ୍କ ଭୋଟରମାନଙ୍କର ଯେମିତି ଯୋଗ୍ୟ ଜଣେ ହେଲେ ଯୋଗ୍ୟ ଭୋଟର ଯେମିତି ତାଲିକାରୁ ବାଦ ନ ପଡ଼ିବେ ଏବଂ ଯେଉଁମାନେ ମୃତ ବା ଅନ୍ୟ ଜାଗାରେ ରହୁଛନ୍ତି ଡୁପ୍ଲିକେଟ୍ ଭୋଟର, ସେମାନେ କେମିତି ବାଦ ପଡ଼ିବେ, ଶୁଦ୍ଧିକରଣ, ଭୋଟର ତାଲିକାର ଶୁଦ୍ଧିକରଣ କରିବା ପାଇଁ ନିର୍ବାଚନ କମିଶନ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେଥିରେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ବୁଥ୍ ଲେଭେଲରେ ବୁଥ୍ ଲେଭେଲ ଏଜେଣ୍ଟମାନଙ୍କୁ ସକ୍ରିୟ ଭାବେ ଏଥିରେ ଯୋଗଦାନ କରିବା ପାଇଁ ସମସ୍ତଙ୍କୁ ଆଜି ପ୍ରଶିକ୍ଷଣ କରାଗଲା। ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବୁଥରେ ବୁଥ୍ ଲେଭେଲ ଏଜେଣ୍ଟମାନଙ୍କର ନିଯୁକ୍ତି ସରିଛି ଏବଂ ବର୍ତ୍ତମାନଠୁ ସେମାନେ ପ୍ରତ୍ୟେକ ବୁଥରେ ଯେମିତି ଭୋଟର ଲିଷ୍ଟ ନିର୍ଭୁଲ ଭାବେ ଏବଂ କୌଣସି ଭୁଲଭାଲ ରହିବନି ସେଥିରେ ଏବଂ ଯୋଗ୍ୟ ଭୋଟର ଜଣେ ବି ବାଦ ପଡ଼ିବନି, ସେ କାର୍ଯ୍ୟରେ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଏ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ବୁଥର ଏଜେଣ୍ଟମାନେ ଆସିଥିଲେ ଏବଂ ବିଏଲ୍ଏ ମାନଙ୍କୁ ପ୍ରଶିକ୍ଷଣ ସରିଲା ପରେ ଆମ periodically time to time review ବି ହେବ। ପ୍ରତ୍ୟେକ ବୁଥରେ କେଉଁଠି କ'ଣ ଅସୁବିଧା ରହୁଛି, ସମସ୍ୟା ରହୁଛି, ସେ ବିଷୟରେ ମଧ୍ୟ ସ୍ଥାନୀୟ ସଞ୍ଚାଳକ ରାଜେଶ ଦାସ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ସମସ୍ତେ ଦାୟିତ୍ୱ ନେଇଛନ୍ତି ଏବଂ ଆମେ ଆଶା କରୁଛୁ ପାଟକୁରା ନିର୍ବାଚନ ମଣ୍ଡଳୀରେ ବହୁତ ଭଲ ଭାବେ SIR କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ତରଫରୁ
ବିଜୁ ଜନତା ଦଳର ଜଣେ ବୁଥ୍ ସ୍ତରୀୟ ଏଜେଣ୍ଟ ଗୋଟେ ଅଭିଯୋଗ କଲେ, କିଛି ବିଏଲ୍ଓ ମାନେ କହୁଛନ୍ତି ଯେଉଁମାନେ ବାହାରେ ଅଛନ୍ତି, ଏଠି ଆଧାର କାର୍ଡ଼ ଅଛି, ସେମାନଙ୍କର ଭୋଟର ଲିଷ୍ଟ କାର୍ଯ୍ୟକାରୀ ହେଇପାରୁନି।
ନାଇଁ, ଦେଖନ୍ତୁ, ନିର୍ବାଚନ କମିଶନଙ୍କ ସ୍ପଷ୍ଟ ନିର୍ଦ୍ଦେଶନାମା ଅଛି ଯେ ଯିଏ ବାହାରେ ରହିଲେ ମଧ୍ୟ ଦୁଇ ଜାଗାରେ ଭୋଟର ଲିଷ୍ଟରେ ନାଁ ରହିପାରିବ ନାହିଁ। ଯଦି ଆମର କିଏ ପରିବାରର ଆମେ ତିନି ଜଣ ଏଠି ଅଛୁ, ଆଉ ଜଣେ କି ଦୁଇ ଜଣ ବାହାରେ ଅଛନ୍ତି, ସେମାନଙ୍କର ଭୋଟର ଲିଷ୍ଟ କେମିତି ପରିସଂଖ୍ୟାନ ଫର୍ମ ଯେଉଁ ଅଛି ଆମର ଏନୁମରେସନ୍ ଫର୍ମରେ ଫିଲ୍ଅପ୍ କରି ଆମ ପରିବାର ତରଫରୁ ଏଠି ଦେଇପାରିବେ ଏବଂ ସେମାନଙ୍କର ନାଁ ଏଠି ରହିପାରିବ। ହଁ, ଆଉ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ସେଠିକାର ଭୋଟର ତାଲିକାରେ ନାଁ ରହିପାରିବ ନାହିଁ, କଟିଯିବ। ତେଣୁ ଏଠି ସମସ୍ତଙ୍କର ରହିବ, କାହାର ହେଲେ ବାଦ ପଡ଼ିବନି। ଯିଏ ବାହାରେ ରହିଲେ ମଧ୍ୟ ଏଠି ରହିପାରିବେ, କିନ୍ତୁ ବାହାରେ ଭୋଟର ଲିଷ୍ଟରେ ଆଉ ଭୋଟର ରହିପାରିବେନି। ଏଇ ଗୋଟେ ଜାଗାରେ ଭୋଟର।
ଗର୍ଦ୍ଦପୁର ବ୍ଲକରେ ଗୋଟେ SIR ଉପରେ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା।
ଯେଉଁଭଳି ଭାବରେ କେନ୍ଦ୍ର ସରକାର ପରିସଂଖ୍ୟାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି SIR, ସେ SIRରେ ବିଜୁ ଜନତା ଦଳରେ ନବୀନ ବାବୁଙ୍କ ତରଫରୁ ଜଣେ ଜଣେ ପ୍ରତିନିଧି ପ୍ରତ୍ୟେକ ବୁଥ୍ ସ୍ତରରେ ଆଜି ନିଯୁକ୍ତ କରାଗଲା ପାଟକୁରା ନିର୍ବାଚନ ମଣ୍ଡଳୀରେ। ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେତିକି ବୁଥ୍ ଅଛି, ସେ ବୁଥରେ ନବୀନ ବାବୁଙ୍କ ତରଫରୁ ଜଣେ ଜଣେ ପ୍ରତିନିଧି କେମିତି ଲୋକଙ୍କ ନାଁ ଭୋଟର ଲିଷ୍ଟରୁ କଟିବ ନାହିଁ ଏବଂ ଯୋଗ୍ୟ ଲୋକ କେମିତି ରହିବେ, ଅଯୋଗ୍ୟ ଲୋକ କେମିତି ବାଦ ପଡ଼ିବେ, ସେ ବାବଦରେ ସାହାଯ୍ୟ ସହଯୋଗ କରିବା ପାଇଁ ଆମ ଦଳ ତରଫରୁ ଜଣେ ଜଣେ ଏଜେଣ୍ଟ ଆଜି ନିଯୁକ୍ତ କରାଗଲା। ଏବଂ ଏଇ ଯେଉଁ ନିଯୁକ୍ତ ହେଲେ ଏଜେଣ୍ଟମାନେ, ଏମାନେ ଯେ ପର୍ଯ୍ୟନ୍ତ SIR କାମ ଚାଲିବ, ସେ ପର୍ଯ୍ୟନ୍ତ BLO ମାନଙ୍କ ପାଖରେ ଏ BLA ବା ବୁଥ୍ ଲେବୁଲ୍ ଏଜେଣ୍ଟ ନବୀନ ବାବୁଙ୍କର ପ୍ରତ୍ୟେକ ବୁଥରେ କାମ କରିବେ ଏବଂ ଭୋଟରମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ଏ କାର୍ଯ୍ୟକ୍ରମର ଗୋଟେ ପ୍ରଶିକ୍ଷଣ ଶିବିର ଆଜି ଥିଲା ଏବଂ ଆଜି ପ୍ରତ୍ୟେକ ବୁଥରୁ ଜଣେ ଜଣେ ଏଜେଣ୍ଟ ବା ଜଣେ ଜଣେ ପ୍ରତିନିଧି ନବୀନ ବାବୁଙ୍କ ତରଫରୁ ଜଣେ ଜଣେ ଯୋଗ ଦେଇଥିଲେ ଏବଂ ସେମାନେ ଏଠୁ ପ୍ରଶିକ୍ଷିତ ନେଇକି ଗଲେ ଯେ କେଉଁଭଳି ଭାବରେ ବୁଥ୍ ଲେବୁଲରେ କାମ କରିବା ପାଇଁ ପଡ଼ିବ।
ଏ ପ୍ରଶିକ୍ଷଣ ଆଜି ଦିନକ ପାଇଁ ହେବ ନା କିଛି ଦିନ ଧରି?
ନାଇଁ, ଏ ପ୍ରଶିକ୍ଷଣ ଆଜି ଦିଆଗଲା ଏବଂ ଏ ପ୍ରଶିକ୍ଷଣ ପରେ ଯେଉଁ ଏଜେଣ୍ଟମାନେ ରହିଲେ, ସେମାନେ SIRରେ ଯାଇକି 3 ମାସ ଧରିକି ଯେଉଁ SIR ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ ପ୍ରତ୍ୟେକ ଦିନ ସେମାନଙ୍କର କାର୍ଯ୍ୟ ରହିବ ଏବଂ ବୁଥ୍ ଲେବୁଲରେ ସେମାନେ ନବୀନ ବାବୁଙ୍କ ଭୋଟ କେମିତି କଟିବ ନାହିଁ ତାକୁ ଜଗିବେ, ଯୋଗ୍ୟ ଲୋକଙ୍କୁ ଯୋଡ଼ିବେ, ଅଯୋଗ୍ୟ ଲୋକଙ୍କୁ କାଟିବେ।